Hi friends, good morning. Welcome to our channel Rocky Juju. I hope ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ପିହୁ ବି ଅଲରେଡ଼ି ରେଡ଼ି। ମୁଁ ଭାତ ବସେଇକି ଆସିଛି। ଆଉ ଇଏ ଏବେ ବାହାରିଛି କୁଆଡ଼େ, ତା ମୁହଁରୁ ଶୁଣିବା କୁଆଡ଼େ ସିଏ ଯାଉଛି ସଜବାଜ ହୋଇ। ଆଉ ତା ସାଙ୍ଗରେ ପିହୁ ବି ବାହାରିଛି, ପିହୁ ବି ଯିବ ବୋଲି ରେଡ଼ି। ଏମାନେ ଦୁଇ ଜଣ ପୁରା ରେଡ଼ି ହେଇଗଲେଣି ବୁଲିବାକୁ ଯିବେ ବୋଲି। କୁଆଡ଼େ ଯାଉଛ?
କହିଦେ କୁଆଡେ ଯାଉଛୁ, କହିଦେ ଟିକେ।
କୁଟୁ।
କହିଦେ, ବାବା ସାଙ୍ଗେ କୁଆଡେ ଯାଉଛୁ ଟିକେ କହିଦିଅ।
କୁଆଡ଼େ ଯାଉଛୁ?
କହିଦିଅ।
କୁଆଡ଼େ ଯାଉଛୁ? କୁଆଡ଼େ କହିବୁନି? କହିବୁନୁ ତ? କୁଆଡ଼େ ଯାଉଛୁ ମାମୁଁ? କ'ଣ ପାଇଁ ଯାଉଛୁ?
କାହା ସାଙ୍ଗେ ଯାଉଛୁ ବି କହ।
କାହା ସାଙ୍ଗେ ଯାଉଛୁ? କାହା ସାଙ୍ଗେ ଯାଉଛୁ ମାମୁଁ? ଏମାନେ ଦୁଇ ଜଣ ଯାଉଛନ୍ତି ବୁଲିବା ପାଇଁ ଆମ ଘରକୁ, ବାବାଙ୍କୁ ଦେଖିବାକୁ ଯାଉଛନ୍ତି ଏମାନେ ଦୁଇ ଜଣ। ଆଉ ଭାଇ ଇଏ ଆଉ ପିହୁ ତିନି ଜଣ ଯାଉଛନ୍ତି। ମୁଁ ଘରେ ମୋତେ ରୋଷେଇ କରିବାକୁ ଛାଡ଼ି ଦେଇକିନା ଯାଉଛି। ରୋଷେଇ କରିଦେବା। ଆଉ ଭାତ ତ ଅଲରେଡ଼ି ମୋର ହେଇସାରିଲା ଉପରେ, ଖାଲି ଗଳା ହେବ ଆଉ ମାଛ ତରକାରୀ ହେବ। ଚାଲନ୍ତୁ ରୋଷେଇ ଘରକୁ ଯିବା। ଇଏ ତା ତ ବୁଲିବାକୁ ଏମାନେ ସବୁ ବାହାରିଲେଣି, ଯାଆନ୍ତୁ। ଆମେ ଯିବା ଆମ ରୋଷେଇବାସ କରିବା। ଆଉ ନା କ'ଣ? ଗୋଟେ ଟାଟା କରିଦେଲୁ ତ। ବାଏ ବାଏ। ମାମୁଁ ଘରକୁ ଯାଉଛି, ତମମାନେ ଯିବ? Bye bye କହିଦେ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଯା ଲିଟିଲି କହିବୁ, ଭଲ ଖାଇବା ପିଇବାକୁ ଦବ। ଚାଲିଲୁ ଏବେ ରୋଷେଇ। ଏଠି ଭାତ ପୁରା ହେଇସାରିଲା ଉପରେ। ପୁରା ବର୍ଷା ପାଗ ବୋଲି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ଚାରିଆଡ଼। ଚିଲେଇଲା ଆଉ କ'ଣ ପାଇଁ ଚିଲା ହଉଛି? ପୁରା ସେଠି ଭାତ ବସିଛି, ମାଛ କଷା ଅଲରେଡ଼ି ହେଇଗଲାଣି, ଡାଲି ହେଇଗଲାଣି। ହେବ ମାଛ ତରକାରୀଟା ହେବ ଆଉ ଓନିଅନ୍ ସାଲାଡ଼ ଆଜି କରିବି। ଆଉ ଅଳ୍ପ ଟିକେ ଚିକେନ୍ ବି ଅଛି, ତାକୁ ବି ଆଉ ଥରେ ଫ୍ରାଏ କରିବି। ଏମିତି ସବୁ କରିବାର ଅଛି। ଆଉ ଚାଲନ୍ତୁ ଭାତଟା ହେଇସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। ଏବେ ମୋର ମାଛ ତରକାରୀ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲାଣି। ଏବେ ଫାଷ୍ଟ ଏଠି କ'ଣ କରୁଛି ନା, ଖାଲି ଆଳୁଟାକୁ ଭାଜୁଛି। ଆଳୁ ଭାଜି ସାରିଲା ପରେ ମାଛ ତରକାରୀ। ତାପରେ ବିଲେଇ ମାନେ ଖାଲି ମାଛ ବାସ୍ନାରେ ପଛରେ ଖାଲି ଏପଟ ସେପଟ ହେଉଛନ୍ତି। ଏବେ ଗୋଦାମରୁ ବାବା ଆସିଗଲେଣି ଆଉ ତାଙ୍କ ପାଇଁ ମୁଁ ଏବେ ଦହି ସରବତ କରୁଛି। ତାଙ୍କୁ ନେଇକିନା ଦହି ସରବତ ଦେବା, ତାପରେ ରୋଷେଇ କରିବା।
ଇଆଡ଼େ ବୋଧେ ପଳେଇ ଯାଇଛି ତୋ ଝିଅ, ଡାକି ଡାକି ଯା। ଧନ, ମୋ ଝିଅର ଝିଅ ହଜି ଯାଇଛି। ମୋ ଝିଅ ତାକୁ ଖୋଜୁଛି। କୁଆଡ଼େ ଯାଇଛି? ଖୋଜ।